ବଲାଙ୍ଗୀର ସ୍ଥାନୀୟ କୋଶଳ କଳା ମଣ୍ଡପରେ ଆୟୋଜିତ ବଲାଙ୍ଗୀର ଲୋକଉତ୍ସବର ଚତୁର୍ଥ ସନ୍ଧ୍ୟା ଖୁବ୍ ସୁନ୍ଦର ଭାବେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଲୋକଉତ୍ସବ ସାଂସ୍କୃତିକ କମିଟି ଆନୁକୂଲ୍ୟରେ ଆକାଶବାଣୀ କଳାକାରଙ୍କ ଦ୍ୱାରା ସଙ୍ଗୀତ ବିଚିତ୍ରା ନୂତନ ମଞ୍ଚରେ ଅନୁଷ୍ଠିତ ହୋଇଥିଲା। ଶ୍ରୀ ତରଣୀ ସୁନା, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ମଞ୍ଚାସୀନ ଥିଲେ। ସମ୍ମାନିତ ଅତିଥି ଭାବେ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀଙ୍କ ସମେତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ସହ ଚତୁର୍ଥ ଦିବସର ଶୁଭ ଉଦ୍ଘାଟନ କରାଯାଇଥିଲା। ଟିଟଲାଗଡ଼ ଲିମପଡ଼ାର ବରିଷ୍ଠ କଳାକାର ଶ୍ରୀ ସୁଦର୍ଶନ ଭୋଇଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସନ୍ଧ୍ୟା ସାଂସ୍କୃତିକ ବିଚିତ୍ରା କାର୍ଯ୍ୟକ୍ରମରେ ମହାରାଷ୍ଟ୍ର ଲାବଣୀ, ହରିୟାଣାର ଘୁମର, ପଶ୍ଚିମବଙ୍ଗର ପରୁଲିଆ ଛଉ, ଉମରକୋଟର ମୋହିନୀ ନାଟ୍ୟମ ଓ ଅନେକ ସାଂସ୍କୃତିକ ଦଳ ଲୋକ ଉତ୍ସବରେ ଚତୁର୍ଥ ରଜନୀରେ ଅଂଶଗ୍ରହଣ କରି ଦର୍ଶକଙ୍କୁ ବିମୋହିତ କରିଥିଲେ।
ସର୍ବପ୍ରଥମ ତ ମୁଇଁ ଧନ୍ୟବାଦ ଦେବାର ଲାଗି ଚାହିଁମି ଲୋକଙ୍କର ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ଯିଏ ଆମର ଏ ବଲାଙ୍ଗୀର ଲୋକ ମହୋତ୍ସବ ପଡ଼ି ରହିଥିବା, ବସି ରହିଥିବା, ଶୋଇ ରହିଥିବା ଲୋକ ମହୋତ୍ସବକୁ 2024ରେ ଯାହାଙ୍କର ତତ୍ତ୍ୱାବଧାନରେ ନୂଆ କରି ଫିର 2024 ମସିହା 25 ମସିହା ଚାଲୁ କରାଗଲା। ଆଉ ଯେନ୍ମାନେ ଇଏ ଲୋକ ମହୋତ୍ସବକୁ ସହଯୋଗ କଲେ, ମାନ୍ୟବର ଆମର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଜୀ, ମାନ୍ୟବର ସାଂସଦ ପାଟନା ମହାରାଣୀ ଶ୍ରୀମତୀ ସଙ୍ଗୀତା ସିଂହଦେଓଜୀ ଏବଂ ତାଙ୍କର ସହିତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ସମସ୍ତ ନେତୃମଣ୍ଡଳୀ, ତା ସହିତ ବଲାଙ୍ଗୀରର ଜନସାଧାରଣ, ଯେନ୍ମାନେ ହୃଦୟର ସହିତ ସମସ୍ତେ ମିଶିକରି ଲୋକ ମହୋତ୍ସବକୁ ଗୋଟେ ଉତ୍ସାହର ପର୍ବ ତିଆରି କଲେ, ଏ ଅଞ୍ଚଳର ଲୁଚି ରହିଥିବା କଲାକେ ଜଗେଇଲେ ଏବଂ ଚେତାଲେ, ଏ ଅଞ୍ଚଳବାସୀଙ୍କୁ ଗୋଟେ ଭଲ ସୁନ୍ଦର ଖବର ଦେଲେ, ବାର୍ତ୍ତା ଦେଲେ କି ବଲାଙ୍ଗୀରରେ ବି ଗୋଟେ ଲୋକ ମହୋତ୍ସବ ଏଭଳିଆ ହେଉଥିଲା ଆର୍ ଏବେ ଚାଲୁଛି।
ସେହିପରି ଏହି ପଡ଼ିଆରେ ପଲ୍ଲୀଶ୍ରୀ ମେଳା ଓ ସୁଭଦ୍ରା ଶକ୍ତି ମଧ୍ୟ ଚାଲିଛି। ଗତ 4 ଦିନ ଧରି ଏହି କାର୍ଯ୍ୟକ୍ରମ ସଫଳତାର ସହ ଚାଲିଆସିଛି। ଲୋକେ ମନୋରଞ୍ଜନ କାର୍ଯ୍ୟକ୍ରମର ମଜା ନେବା ସହିତ କିଣାକିଣିର ସୁଯୋଗ ପାଉଛନ୍ତି। ଏଥିରେ ସର୍ବମୋଟ ଭାବରେ 300ରୁ ଅଧିକ ଷ୍ଟଲ୍ ଲାଗିଛି। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ବ୍ୟବସାୟୀମାନେ ଆସି ଭାଗ ନେଇଛନ୍ତି। ଆଜି ହେଉଛି ଲୋକ ଉତ୍ସବର ଶେଷ ଦିନ। ତେବେ ଶେଷ ଦିନରେ ଲୋକଙ୍କୁ ଅସମ୍ଭାଳ ଭିଡ଼ ଦେଖାଯିବ ବୋଲି ଅନୁମାନ କରାଯାଉଛି।
ମୋ ନାଁ ହେଉଛି ସୌରମୟ ଦାସ, ଜଏଣ୍ଟ ସିଇଓ ଓରମାସ ବଲାଙ୍ଗୀର। ପଲ୍ଲୀଶ୍ରୀ ମେଳା ଆମର ଯେଉଁଟା ବହୁତ ଓରମାସର ଗୋଟେ ବ୍ରାଣ୍ଡ, ଯେଉଁଥିରେ କି ଆମେ ବିଭିନ୍ନ ବର୍ଷରେ ଆମେ ଗୋଟେ ମହୋତ୍ସବ ବିଭିନ୍ନ ଜିଲ୍ଲାର ଗୋଟେ ଅକେଜନରେ କରାଯାଏ। ସେଥିରେ ଏ ବର୍ଷ ଆମେ 250 ଷ୍ଟଲ୍ କରିଛୁ, ଯେଉଁଥିରେ କି ସୁଭଦ୍ରା ଶକ୍ତି, ପଲ୍ଲୀଶ୍ରୀ ମେଳା ଓ ଆତ୍ମନିର୍ଭର ସ୍ୱଦେଶୀ ମେଳା ହିସାବରେ 19 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଜାନୁଆରୀ 2026ରେ ସରିବ। କାଲି, ଆସନ୍ତାକାଲି ସରିବାର ଅଛି। ତ ଆମର 11ଟା ରାଜ୍ୟରୁ ବି ଆସିଛନ୍ତି ପାର୍ଟିସିପେଣ୍ଟ, 30ଟି ଜିଲ୍ଲାରୁ ମଧ୍ୟ ପାର୍ଟିସିପେଣ୍ଟ ଆସିଛନ୍ତି, ଯେଉଁମାନେ କି ବିଭିନ୍ନ ପ୍ରଡ଼କ୍ଟ ଆଣିଛନ୍ତି, ତାଙ୍କର ଉତ୍ପାଦିତ ସାମଗ୍ରୀ। ଏବଂ ଆମର ବିଭିନ୍ନ ପାର୍ଟନର ଏଜେନ୍ସି ଯେମିତି DIC ହେଲେ, ହ୍ୟାଣ୍ଡିକ୍ରାଫ୍ଟ ହେଲେ, ଏମାନେ ମଧ୍ୟ ବିଭାଗରୁ ଭାଗ ନେଇଛନ୍ତି, ଯେଉଁଥିରେ କି ସେମାନେ ବିକ୍ରୟ ଏଠି ଭଲ ହେଉଛି। ବଲାଙ୍ଗୀରରେ ଯେଉଁ କୋଶଳ କଳାମଣ୍ଡଳ ପଡ଼ିଆରେ ଯେଉଁଠି ହେଉଛି, ସେଠି ଲୋକଙ୍କର ଭଲ କିଣିବାର ଗୋଟେ ଉତ୍ସାହ ବଢ଼ିଛି ଏବଂ ଭଲ ବିକ୍ରୟ ମଧ୍ୟ ହେଉଛି।
ମୋର୍ ନାଁ ହଉଛେ ଅନୟା ଦାସ, ମାଲପଡ଼ା, ବଲାଙ୍ଗୀର। ବହୁତ ବଢ଼ିଆ ଲାଗୁଛେ। ପ୍ରତିବର୍ଷ ଏନ୍ତା ହଉଥାଉ। ଆଉ ସମସ୍ତେ ସବୁ ଜାଗାରୁ ଆସୁଛନ୍ ଆଉ ଷ୍ଟଲ୍ ମାନେ ବି ବହୁତ ବଢ଼ିଆ ହେଇଛେ ଆଉ ସବୁ ସାମାନ ମିଳିପାରୁଛେ। ସବୁ ଆମର ଏଇ ମାଣ୍ଡିଆ ଉପରେ, ତାପରେ ଆମର କାର୍ପେଟ୍, ହସ୍ତତନ୍ତ ସବୁଥିରେ ଆସୁଛେ। ବହୁତ ଭଲ ଲାଗୁଛେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।